ହ୍ୟାଲୋ ପିଲାମାନେ, welcome back to our YouTube channel Chem Visual. ଆଜି ଆମେମାନେ କେମିଷ୍ଟ୍ରିର ଆଉ ଗୋଟେ ଏକ୍ସପେରିମେଣ୍ଟ ଡିସ୍କସନ୍ କରିବା, ଯାହାର ନାଁ ହେଉଛି ଆମର ଡବଲ୍ ଟାଇଟ୍ରେସନ୍। ଏହା ଆଗରୁ ଆମେ ଅଲରେଡ଼ି ଆମର ଯେଉଁ କ୍ରିଷ୍ଟାଲାଇଜେସନ୍ର ଦୁଇଟା ଯାଏ ପ୍ରାକ୍ଟିକାଲ ଡିସ୍କସନ୍ କରିସାରିଛେ, ଯେଉଁଟାକି ଆମର ମୋର୍ ସଲ୍ଟ ଏବଂ ଆମର ପୋଟାସ୍ ଆଲମ୍। ତ ଆଜିର ଭିଡ଼ିଓରେ ଆମେ ଡିଟେଲରେ ତା'ର ପ୍ରୋସିଜିଓର ଡିସ୍କସନ୍ କରିବା, ତାପରେ କାଲକୁଲେସନ୍ ଦେଖିବା, ଏଜ୍ ୱେଲ୍ ଏଜ୍ ଭାଇବା ପାଇଁ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ସେମାନେ ପଚାରିବେ, ସେ ଟାଇପ୍ର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତ ଯେତେବେଳେ ତୁମର ଯଦି ଏମିତି ଡବଲ୍ ଟାଇଟ୍ରେସନ୍ କୋଶ୍ଚିନ୍ ଆସିବ, ତ ଯେଉଁ ଡବଲ୍ ଟାଇଟ୍ରେସନ୍ର କ'ଣ ହୁଏ ନା ଆମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଡବଲ୍ ଟାଇଟ୍ରେସନ୍ ଅଛି। ଯେମିତି ଆମେ ଯଦି ଯିବା, ଫାଷ୍ଟ ଅଛି ତୁମର ଟୁ ଏସିଡ଼୍ ଆମର ୱାନ୍ ଆଲକାଲି, ଏମିତି ଗୋଟେ ଫାଷ୍ଟ ଆମର ଡବଲ୍ ଟାଇଟ୍ରେସନ୍ ଅଛି। କିମ୍ବା ସେକେଣ୍ଡ ଆମର କ'ଣ ଅଛି ନା ଟୁ ଆଲକାଲି ଦିଆହେଇଥିବ ଏବଂ ଆମର ଗୋଟେ ଆମର କ'ଣ ଏସିଡ଼୍ ଦିଆଯିବ, ଏମିତି ବି ପ୍ରାକ୍ଟିକାଲ ଅଛି। ତାପରେ ଥାର୍ଡ଼ରେ ହେଲା ଆମର ବେଞ୍ଚ ଏସିଡ଼୍ ଟାଇଟ୍ରେସନ୍ ଅଛି ଏବଂ ଫୋର୍ଥରେ ଅଛି ଆମର ରେଡକ୍ସ ଟାଇଟ୍ରେସନ୍। ତ ଏଇ ଭିତରୁ ଯେଉଁଟା ତୁମମାନଙ୍କର ପଡ଼ିବ, ସେଇଟା ପ୍ରାକ୍ଟିକାଲ ଏକ୍ଜାମ୍ରେ ତୁମେମାନେ ଲେଖିବ। ତ ପ୍ରାୟ ସବୁ ସମାନ ଟାଇପ୍ର ଆସେ। ତ ଫାଷ୍ଟ ଆମେ ଆଜି ଯେଉଁ ଡିସ୍କସନ୍ କରିବା, ସେଇଟା ହେଉଛି ଆମର ଟୁ ଏସିଡ଼୍ ଏବଂ ୱାନ୍ ଆଲକାଲି, ଏବଂ ବାକି ଗୁଡ଼ା ବି ସେଇଭଳିଆ ତୁମର ହୁଏ। ତ ଫାଷ୍ଟ ଦେଖିବା ତୁମର ଏମିତି ଏକ୍ସପେରିମେଣ୍ଟ। ତୁମେ ବି ଯେତେବେଳେ ପ୍ରାକ୍ଟିକାଲ ତୁମର କପିରେ, ତୁମର ଯେଉଁ ବୋର୍ଡ଼ ଏକ୍ଜାମ୍ର କପିରେ ଲେଖିବ, ଏମିତି ଏମ୍ ଅଫ୍ the experiment ଲେଖିବ। ତାପରେ ସେଇଠି ଲେଖିବ "To determine the strength of an acid A1 using an alkali B of unknown strength and standard A2." ତ ଏଇ ଯେଉଁ କୋଶ୍ଚିନ୍ଟା ତୁମର ଯେଉଁ କପିର ଫାଷ୍ଟରେ ଲେଖା ହେଇଥିବ, ସେଇ କୋଶ୍ଚିନ୍କୁ ହିଁ ତୁମେମାନେ ସେ ଜାଗାରେ ଲେଖିବ। ତ ଏଇ ଜାଗାରେ ଦେଖ, ଆମକୁ କ'ଣ କରାହେଇଛି ନା ଦୁଇଟା ଏସିଡ଼୍ ଦିଆହେଇଛି। ଏସିଡ଼୍ ଆମର A1 ଗୋଟେ ଅଛି, ତାପରେ ଏସିଡ଼୍ ଆମର A2 ଅଛି, ତାପରେ ଆଉ ଗୋଟେ ଆମର ଆଲକାଲି ବି ଦିଆହେଇଛି। ତାପରେ ଦେଖ, ଏଇ ଜାଗାରେ କ'ଣ କରାହେଇଛି ନା ଆମର ଏସିଡ଼୍ A2, ଏଇଟା ହେଉଛି ଆମର ଷ୍ଟାଣ୍ଡାର୍ଡ଼ ଏସିଡ଼୍। ଷ୍ଟାଣ୍ଡାର୍ଡ଼ ଏସିଡ଼୍ ମାନେ ହେଲା ଏହାର ଷ୍ଟ୍ରେଙ୍ଗଥ ଆମକୁ ଦିଆହେଇଛି, ମାନେ ଏଇଟା ହେଲା ଏହାର ଷ୍ଟ୍ରେଙ୍ଗଥ ଆମକୁ ନୋନ୍। ତାପରେ ଏହାର ଷ୍ଟ୍ରେଙ୍ଗଥ ଆମେ ବାହାର କରିବା, ଯେଉଁଟାକି କ୍ୱେଶ୍ଚିନ୍ରେ ପଚାରିଛି, ବାଇ ଟାଇଟ୍ରେସନ୍ ମେଥଡ଼। ତାପରେ ଆଲକାଲି, ଏହାର ଷ୍ଟ୍ରେଙ୍ଗଥ ବି ଆମର ଅନନୋନ୍ ଅଛି। ତ ଫାଷ୍ଟ ଆମେ କ'ଣ କରିବା? ଏଇ ଜାଗାରେ ଦୁଇଟା ଟାଇଟ୍ରେସନ୍ କରିବା, ହେଲା। ତ ଫାଷ୍ଟ ଆମେ ଯେଉଁ ଟାଇଟ୍ରେସନ୍ କରିବା, ତୁମର ଏସିଡ୍ A2 versus ଆମର ଆଲକାଲି ଗୋଟେ ଟାଇଟ୍ରେସନ୍ ହେବ, ଯେଉଁ ଜାଗାରେ କି ଆମେ ଷ୍ଟ୍ରେଙ୍ଗଥ ଅଫ୍ ବି ବାହାର କରିବା। ତାପରେ ସେକେଣ୍ଡ ଟାଇଟ୍ରେସନ୍ ହେବ ଆମର ଏସିଡ୍ A1 versus ଆମର ଆଲକାଲି ବି, ଯେଉଁ ଜାଗାରେ କି ଆମେ strength of A1 calculate କରିବା। ତ ଯିବା ଟିକେ ଏକ୍ସପେରିମେଣ୍ଟକୁ। ତ ତୁମେମାନେ ଯେତେବେଳେ ପ୍ରାକ୍ଟିକାଲ ରୁମ୍କୁ ଏଣ୍ଟ୍ରି କରିବ, ଏଇସବୁ ତୁମର ଆପାରେଟସ୍ ସାଙ୍ଗରେ ନେଇକି ଯିବ। ଯେମିତି ହେଲା ଗୋଟେ ବ୍ୟୁରେଟ୍, ବ୍ୟୁରେଟ୍ ଷ୍ଟାଣ୍ଡ, ତାପରେ ହେଲା ପିପେଟ୍, କୋନିକାଲ ଫ୍ଲାସ୍କ, ତାପରେ ଗ୍ଲାସ୍ ପୋର୍ସେଲିନ୍। ଏଇସବୁ ଜିନିଷ ତୁମେ ସାଙ୍ଗରେ ନେଇକି ଯିବ। ତା ସହିତ ମିଥାଇଲ୍ ଅରେଞ୍ଜ ଆମର ଯେଉଁ ଇଣ୍ଡିକେଟର ନେଇକି ଯିବ। ତାପରେ କେମିକାଲ କ'ଣ ସବୁ ଦରକାର ନା ଆମକୁ ତିନିଟା କେମିକାଲ ଦରକାର, ଯେଉଁଟାକି ଆମର acid A1, acid A2 ଏବଂ ଆଲକାଲି ବି, ହେଲା, ଯେଉଁଟାକି ଆମର ଷ୍ଟାଣ୍ଡାର୍ଡ଼ ଏସିଡ୍ A2 ଅଛି, ଯାହାର ଷ୍ଟ୍ରେଙ୍ଗଥ ଆମକୁ ଦିଆହେଇଥିବ। ତାପରେ ଏବେ ଯିବା ଟିକେ ପ୍ରୋସିଜିଓରକୁ। ତ ପ୍ରୋସିଜିଓରରେ ତୁମେମାନେ କ'ଣ କରିବ? ଆଫ୍ଟର ଯେଉଁ ବି ଆମର ଆପାରେଟସ୍ ପାଇବ, ତାକୁ ଫାଷ୍ଟ ତୁମେ କ୍ଲିନ୍ କରିବ, ମାନେ ସଫା କରିବ, ୱାଶ୍ କରିବ। ତାପରେ ୱାଶ୍ କରିସାରିଲା ପରେ କ'ଣ କରିବ ନା ଦେନ୍ ଫିଲ୍ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଏସିଡ୍ A2 ଦିଆହେଇଛି, ତାକୁ ତୁମେମାନେ ବ୍ୟୁରେଟ୍ରେ ନେବ। ଏଇଟା ମନେ ରଖିଥିବ, ଷ୍ଟାଣ୍ଡାର୍ଡ଼ ଏସିଡ୍ ଆମର A2କୁ ସବୁବେଳେ କେଉଁଠି ନେବ ନା ବ୍ୟୁରେଟ୍ରେ ନେବ, ହେଲା। ତ ତାକୁ ବି ଟିକେ ଫାଷ୍ଟ ତୁମେମାନେ ଟିକେ ରିନ୍ସ କରିଦେବ, ପିପେଟ୍କୁ ବି ରିନ୍ସ କରିଦେବ। ତାପରେ କ'ଣ କରିବ? ତାକୁ ଆମର କ୍ଲାମ୍ପରେ ଫିଟ୍ କରିଦେବ। ତାପରେ ଆମର ଏଇ ଯେଉଁ ବ୍ୟୁରେଟ୍ରେ ଯେଉଁ ରହିଲା, ବ୍ୟୁରେଟ୍ରେ ତୁମେମାନେ ଏସିଡ୍ A2କୁ ନେବ। ତାପରେ କ'ଣ କରିବ? ଗୋଟେ କୋନିକାଲ ଫ୍ଲାସ୍କ ନେବ ଏବଂ ଏଇ କୋନିକାଲ ଫ୍ଲାସ୍କରେ ପାଖାପାଖି ତୁମେମାନେ 10 ml କ'ଣ କରିବ ନା ଯେଉଁଟା ଆମର ଆଲକାଲି ଯେଉଁଟା ଦିଆହେଇଛି ବି, ତାକୁ ନେବ। ଆଲକାଲି ବି ନେଇ ସାରିଲା ପରେ ଏଠି ଆମର ଗୋଟେ ଡ୍ରପ୍ ଆମର ଯେଉଁ ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟର ଏଇ ଜାଗାରେ ଆଡ଼୍ କରିବ, ହେଲା। ତ ଏଇ ଜାଗାରେ ଆମର 10 ml ଆମର ଆଲକାଲି ଥିବ, ତାପରେ ଇଣ୍ଡିକେଟର ଆଡ଼୍ କରିବ। ଇଣ୍ଡିକେଟର ଆଡ଼୍ କରିସାରିଲା ପରେ କ'ଣ କରିବ ନା ଗୋଟେ କପିରେ ତୁମେମାନେ ଫାଷ୍ଟ ଗୋଟେ ଟେବୁଲେସନ୍ କାଟିଦେବ। ତ ଟେବୁଲେସନ୍ କ'ଣ କରିବ ନା 1, 2, 3 ଏମିତି ସିରିଏଲ୍ ନମ୍ବର ଲେଖିବ। ତାପରେ ଏଇଠି ଆମର ଇନିସିଆଲ୍ ବ୍ୟୁରେଟ୍ ରିଡ଼ିଂ, IBR ଗୋଟେ ଜାଗାରେ କଲମ କରିବ, ଗୋଟେ ହେଲା FBR କଲମ କରିବ, ତାପରେ ହେଲା ଆମର କନକୋଡେଣ୍ଟ ରିଡ଼ିଂ କରିବ, ମାନେ ଡିଫରେନ୍ସ କେତେ ବାହାରୁଛି ଡିଫରେନ୍ସ ନେବ। ତାପରେ ଡିଫରେନ୍ସ ନେଲା ପରେ କନକୋଡେଣ୍ଟ ରିଡ଼ିଂ ଲେଖିବ। ତ ସପୋଜ୍ ଏଇଠି ଯେତେବେଳେ ବ୍ୟୁରେଟ୍ରେ ଚେକ୍ କରୁଛ, ଏହାର ଆମର କେତେ ଅଛି ନା 0 ଆମର ଅଛି, ତ 0 ଦେବ। ତାପରେ ଏଇଠି ଟାଇଟ୍ରେସନ୍ କରିବ। ତ ଟାଇଟ୍ରେସନ୍ କଲା ପରେ ଭ୍ୟାଲୁ ସପୋଜ୍ ଏଇ ଜାଗାରେ ଆମର ଆସୁଛି ଆମର 8.5।
ତାପରେ ଏଗେନ୍ ଏଇଠି 8.5 ଲେଖିବ ଏଇଠି। ତାପରେ ସପୋଜ୍ ଆମର ଏଇ ଜାଗାରେ 16 ମାନେ 17 ଆସୁଛି, ତ ଡିଫରେନ୍ସ ଆମର ସେଇ 8.5 ଆସୁଛି। ଏଠି ବି ଆମର 8.5। ତ ସେମିତି ତୁମେ ତିନିଟା ରିଡ଼ିଂରୁ ଚାରିଟା ରିଡ଼ିଂ ନେବ। ତାପରେ ଯେତେବେଳେ ତିନିଟା ଯାଏ ସମାନ ହେଇଯିବ ଆମର କନକରେଣ୍ଟ ରିଡ଼ିଂ, ତାକୁ ତୁମେମାନେ ଭଲ୍ୟୁମ୍ ନେଇଯିବ, ହେଲା। ତ ଏଇଟା ହେଉଛି ତୁମର ଏକ୍ସପେରିମେଣ୍ଟ, ଯେଉଁଠିକି ଆମେ ଟାଇଟ୍ରେସନ୍ କରିବା ଆମର ଏସିଡ଼୍ ଆମର A2, ହେଲା, ଏସିଡ଼୍ A2 versus ଆମର ଆଲକାଲି ବି। ଏଇ ଜାଗାରେ ତୁମେମାନେ କାହାର ଭ୍ୟାଲୁ ପାଇବ ନା ଆମର ଆଲକାଲିର ଷ୍ଟ୍ରେଙ୍ଗଥ ଏଇ ଜାଗାରେ ଆମେ ଡିଟରମାଇନ୍ କରିବା, ହେଲା, ୟାର ଷ୍ଟ୍ରେଙ୍ଗଥ। ତ କେମିତି ଡିଟରମାଇନ୍ କରିବ? ତ ମୁଁ ଟିକେ ଶୋ କରୁଛି ତୁମମାନଙ୍କୁ କେମିତି ଶୋ କରିବ। ଏଇଟା ହେଉଛି ଗୋଟେ ଆମର ଟେବୁଲେସନ୍ ଦେଖ। ତ ଏଇ ଜାଗାରେ କ'ଣ କରାହେଇଛି ନା ଆମର ଡିଫରେନ୍ସ ଯେଉଁ ଭ୍ୟାଲୁଟା ଆସିଛି, ସେଇଟା ହେଲା ଆମର 10.4। ତାପରେ କନକରେଣ୍ଟ ରିଡ଼ିଂ ଆମର ଏଇ ଜାଗାରେ କେତେ ଅଛି ନା 10.2, ହେଲା। ତ ଏବେ ଆମେ ଯେଉଁ କାଲକୁଲେସନ୍ କରିବା, ମୁଁ ତୁମମାନଙ୍କୁ ଶୋ କରୁଛି ଏ ଜାଗାରେ କେମିତି କାଲକୁଲେଟ୍ କରାହେଇଛି। ଦେଖ, ଆମେ ଫାର୍ଷ୍ଟ ଯିବା କାଲକୁଲେସନ୍ ଟେବୁଲ୍ 1। ତ ଫର୍ମୁଲା ୟୁଜ୍ କରିବ, ଯେଉଁ ଫର୍ମୁଲା ହେଉଛି ଆମର N1 V1 equal to N2 V2। ଏଇ ଜାଗାରେ ସେ କ'ଣ ନିଆହେଇଛି ଦେଖ ନା normality N1 of acid A2, ମାନେ ଆମେ ଯେଉଁ ଏସିଡ଼୍ ନିଆହେଇଛି ଷ୍ଟାଣ୍ଡାର୍ଡ଼ ଏସିଡ଼୍, ଏଇଟାକୁ ଆମେ N1 ନେଇଛୁ ଏସିଡ଼୍, ହେଲା। ଏହାର ଷ୍ଟ୍ରେଙ୍ଗଥ ଆମେ ଯେଉଁ ଏସିଡ଼୍ A2 ତାର ଷ୍ଟ୍ରେଙ୍ଗଥକୁ N1 ନେବା। ତାହେଲେ ଆମେ ଭି ୱାନ୍କୁ କ'ଣ ନେବା ନା ଭଲ୍ୟୁମ୍ ନେବା। କାହାର ଭଲ୍ୟୁମ୍ ନେବ ନା ଏସିଡ଼୍ A2ର ଆମର ଭଲ୍ୟୁମ୍କୁ ନେବ, ହେଲା, ଏହାର ଭଲ୍ୟୁମ୍ ନେବ, ଯେଉଁଟାକି ଆମର ବ୍ୟୁରେଟ୍ ରିଡ଼ିଂରେ ଯେତିକି ଆସିଛି, ଏଇ ଜାଗାରେ ଯେମିତି 10.2 ଆସିଛି। ତାପରେ ଏହାର ଷ୍ଟ୍ରେଙ୍ଗଥ ଆମକୁ ଦିଆହେଇଥିବ। ତ ଆମେ ଏଇ ଯେଉଁ N2 ଭ୍ୟାଲୁକୁ ଏଇ ଜାଗାରେ ଫାଇଣ୍ଡ ଆଉଟ୍ କରିବା। ଏଇ V2 value ଆମକୁ ଅଲରେଡ଼ି 10 ml ଦିଆହେଇଛି ଆଗରୁ, ଯେତିକି କୋନିକାଲ ଫ୍ଲାସ୍କରେ ନେବ। ତ ଏଇଠୁ କାଲକୁଲେଟ୍ କରିକି ତୁମେମାନେ N2 value ବାହାର କରିପାରିବ, ଯେଉଁଟାକି ଆମର ଫର୍ମୁଲା ରହିଲା N1 V1 divided by V2। ତାପରେ N1 ତୁମକୁ ଏଇ ଜାଗାରେ ଦିଆହେଇଥିବ ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍। ତ ଏଇ ଜାଗାରେ ଯେଉଁ ଷ୍ଟାଣ୍ଡାର୍ଡ଼ ସଲ୍ୟୁସନ୍ ଅଛି, ଏ ଜାଗାରେ ଆମର N1ର ଭ୍ୟାଲୁ ଦେଖ, ଏ ଜାଗାରେ ଯେତିକି ଦିଆହେଇଛି ସେଇଟା ହେଲା 1.01, ହେଲା। ତ ଏଇ ଜାଗାରେ ଆମର N1ର ଭ୍ୟାଲୁ ଦିଆହେଇଛି 1.01। ତ ଏଇ ଭ୍ୟାଲୁକୁ ନେବ ତୁମେ N1 ଜାଗାରେ। ତାପରେ V1 ଆମକୁ ଯେତିକି ତୁମେ ଟାଇଟ୍ରେସନ୍ରୁ ପାଇଥିବ, ସେଇଟାକୁ ଲେଖିବ। ତାପରେ V2 ହେଉଛି ଯେଉଁଟାକି ଆମର କୋନିକାଲ ଫ୍ଲାସ୍କରେ ଆମେ ଯେତିକି 10 ml ନେଇଥିବା। ତାପରେ ଏଇ ଜାଗାରେ N2 value calculate କରିପାରିବ। ତାପରେ ନେକ୍ସଟ ତୁମେମାନେ କ'ଣ କରିବ? ଆଉ ଗୋଟେ ଟାଇଟ୍ରେସନ୍ କରିବ। ଯେଉଁ ଟାଇଟ୍ରେସନ୍ ଆମେ କରିବା, ସେଇଟା ହେଲା ଆମର ଏସିଡ଼୍ ଆମର A1, ହେଲା, ଏସିଡ଼୍ A1 versus ଆମର କ'ଣ କରିବ? Alkali B। Acid A1 versus ଆମେ ଆଲକାଲି ବି କରିବା, ଆଲକାଲି ବି। ତ ଏଇ ଜାଗାରେ ଆମେ ଆଲକାଲି ବିର ଆମର ଷ୍ଟ୍ରେଙ୍ଗଥ ଜାଣିଯାଇଛୁ, ଯେଉଁଟାକି ଆମର N2, ହେଲା। ତାପରେ V2 equal to ଆମେ N1 V1। ତ ଏଇ ଜାଗାରେ ଆମେ N1କୁ ନେବା, ଆମର ଏସିଡ଼୍ର ଷ୍ଟ୍ରେଙ୍ଗଥ, ହେଲା, ଏଇଟାକୁ ଯାହାକୁ ବାହାର କରିବା। V1 ଆମେ କେଉଁଠୁ ପାଇବା ନା ଯେଉଁ ଆମେ ଟାଇଟ୍ରେସନ୍ କରିବା, ହେଲା, ସେଇଠୁ ଆମେ ପାଇବା ତୁମର ଭି ୱାନ୍ର ଭ୍ୟାଲୁ, ଟାଇଟ୍ରେସନ୍ ଭ୍ୟାଲୁକୁ ନେବ। ତାପରେ ଏଇ ଜାଗାରେ V2 already alkali ଆମେ 10 ml ଏ ଜାଗାରେ ଅଲରେଡ଼ି ନିଆହେଇଛି। ତାପରେ N2 value ଆମେ ଫାଷ୍ଟ କାଲକୁଲେସନ୍ରୁ ପାଇଯାଇଛୁ। ସପୋଜ୍ ଏଇ ଜାଗାରେ ଆମର 1.001 ଆସିଲା, ହେଲା, ତ ପାଇଗଲା। ତ ଏଇଠୁ ତୁମେମାନେ କାଲକୁଲେଟ୍ କରିପାରିବ N1 value କେତେ ହେବ ଏବଂ ତାକୁ ତୁମେମାନେ ଫାଇନାଲ୍ ତୁମର ଯେଉଁ କନକ୍ଲୁଜନରେ ଲେଖିବ କି ଯେଉଁ ଅନନୋନ୍ ଷ୍ଟ୍ରେଙ୍ଗଥର ଏସିଡ଼୍ ଏତିକି ମିଳିଲା, ହେଲା। ଏଇଟା ହେଉଛି ତାର କାଲକୁଲେସନ୍ ପାର୍ଟ। ତ ଏବେ ଟିକେ ଯିବା ଆମେ ଭାଇବା, କେଉଁ ଟାଇପ୍ର କୋଶ୍ଚିନ୍ ସେମାନେ ପଚାରି ପାରିବେ। ତ ପ୍ରାୟ ଫାଷ୍ଟ କୋଶ୍ଚିନ୍ ତୁମକୁ ସେମାନେ ପଚାରି ପାରିବେ, ଯେଉଁଟାକି ଆମର ଡବଲ୍ ଟାଇଟ୍ରେସନ୍ରେ "What is volumetric analysis?" ତ ତୁମେମାନେ ଆନ୍ସର୍ କହିବ, "It is a quantitative analysis which deals with the exact measurement of volume." ତ ଯେଉଁ ଜାଗାରେ ଆମର ଭଲ୍ୟୁମ୍ ମାନଙ୍କର ମେଜରମେଣ୍ଟ କରାଯାଏ, ତାକୁ ଭଲ୍ୟୁମେଟ୍ରିକ୍ ଆନାଲିସିସ୍ କୁହାଯାଏ। What is the principle of volumetric analysis? ତ ଆନ୍ସର୍ ହେଉଛି, in this type of analysis, the concentration of a solution is determined by allowing a known volume of it to react quantitatively with another solution of known concentration. ତ ଏଇ ଜାଗାରେ କ'ଣ କରାଯାଉଛି ନା ଭଲ୍ୟୁମେଟ୍ରିକ୍ ଆନାଲିସିସ୍ରେ ଆମର ସପୋଜ୍ ଯେମିତି ଆମର ଏସିଡ୍ ସଲ୍ୟୁସନ୍ ନିଆହେଉଛି, ବେସ୍ ସଲ୍ୟୁସନ୍ ନିଆହେଉଛି। ତ ଯେତେବେଳେ ଏସିଡ୍ର ମାନେ ଯେତିକି କନସେନ୍ଟ୍ରେସନ୍, ମାନେ ସମାନ କନସେନ୍ଟ୍ରେସନ୍ ଆମର କ'ଣ ନା ବେସ୍ ସହିତ ବି ସେ ତା'ର ସେତିକି ଆମାଉଣ୍ଟର ରିଆକ୍ଟ କରିବ, ଯଦି ଦୁଇଟା ଯେ ଷ୍ଟ୍ରଙ୍ଗ ହେଇଥିବେ। ତ ସେଇଥିପାଇଁ ଏଟାକୁ ଆମର ତା'ର ପ୍ରିନ୍ସିପଲ୍ ରହୁଛି କି ଆମର ଏସିଡ୍ ବେସ୍ ଆମେ ଯଦି ନେବା, ଯେଉଁଟା ବି ନେବା, ତା'ର ଅପୋଜିଟ୍, ତାହେଲେ ସେଇଟା ମାନେ ସେମ୍ ପ୍ରୋପୋର୍ସନ୍ରେ ରିଆକ୍ଟ କରିବ। Next, what is mean by term titration? Titration କାହାକୁ କୁହାଯାଏ ନା it is a process of adding one solution of known strength to another solution till the reaction is incomplete.
ମାନେ ଗୋଟେ ସଲ୍ୟୁସନ୍ରେ ଅନ୍ୟ ସଲ୍ୟୁସନ୍କୁ ଆମେ ଆଡ଼୍ କରିବା ଯେ ପର୍ଯ୍ୟନ୍ତ ଆମର ରିଆକ୍ସନ୍ଟା କମ୍ପ୍ଲିଟ୍ ହେଇନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ସେମାନେ ପଚାରିପାରିବେ, what are different type of volumetric analysis? ତ ଭଲ୍ୟୁମେଟ୍ରିକ୍ ଆନାଲିସିସ୍ କେଉଁ କେଉଁଟା ଅଛି ନା acid base titration, redox titration, argentometric titration, complexometric titration. ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, what is equivalent mass of a substance? ଏଇଟା ପଢ଼ିକି ଆସିଥିବ, ଇକ୍ୱିଭାଲେଣ୍ଟ ମାସ୍ର ଡେଫିନେସନ୍ କହିବ। ତାପରେ define equivalent mass of an ଏସିଡ୍ର formula, ବେସ୍ର formula, normality କାହାକୁ କୁହାଯାଏ, ମୋଲାରିଟି କାହାକୁ କୁହାଯାଏ, ମୋଲାଲିଟି କାହାକୁ କୁହାଯାଏ, ସବୁ ଡେଫିନେସନ୍ ସହିତ ଏକ୍ଜାମ୍ପଲ୍ ଗୁଡ଼ା କେମିତି କରାଯାଏ ସେଇଟା ମନେ ରଖିକି ଆସିଥିବ। ଦେଖ, ଏଇ ଜାଗାରେ ପ୍ରାୟ ଏଇ କ୍ୱେଶ୍ଚିନ୍ ତ ପ୍ରାୟ ସବୁ ଜାଗାରେ ଆମର ପଚାରନ୍ତି କି ଡେଫିନେସନ୍, ଆମର ନର୍ମାଲିଟିର ଡେଫିନେସନ୍, ମୋଲାରିଟିର ଡେଫିନେସନ୍, ଏଇଟା ପଢ଼ିକି ଯାଇଥିବ, ହେଲା। What is the normality equation and what is its significance? ତ ଏହାର ନର୍ମାଲିଟିର ଫର୍ମୁଲା କହିସାରିଲା ପରେ ତାର ସିଗ୍ନିଫିକାନ୍ସ ବି କହିବ। ତାପରେ ଇଣ୍ଡିକେଟର କାହାକୁ କୁହାଯାଏ? An indicator is a substance which show sudden change in color at the completion of the reaction, ହେଲା। ତାପରେ ଆମର ଏଣ୍ଡ ପଏଣ୍ଟ କାହାକୁ କୁହାଯାଏ ନା the stage of completion of reaction at which the indicator shows a sudden change in color is defined as end point. ଯେତେବେଳେ କଲର୍ ଚେଞ୍ଜ ହୁଏ, ତାକୁ ଆମେ ଏଣ୍ଡ ପଏଣ୍ଟ ବୋଲିକି କହିଥାଉ। ତ ଏମିତି ମାନେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ା ତୁମମାନଙ୍କୁ ସେମାନେ ପଚାରି ପାରିବେ ଏବଂ ଏହାର PDF ତୁମମାନଙ୍କୁ ଦରକାର, ତାହେଲେ ତୁମେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନିଅ, ଏହାକୁ ମୁଁ ସେ ଜାଗାରେ ସେଣ୍ଡ କରିଦେବି। ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।